ଟାଣିବା ପୂର୍ବରୁ ଭାବିବେ, ଛାଡ଼ିବା ଆଗରୁ ଢୋକିବେ। ମହଙ୍ଗା ହେବ କାଠି, ମୋଡ଼ିଦେବ ନାଠି। ଟବାକୋ ପ୍ରଡକ୍ଟ ଉପରେ ଟିକସ କଷିଲେ ସରକାର। ପାନ ମସଲା ଦାମ ବି ବଢ଼ିବ। ନୂଆ ଟିକସ ବ୍ୟବସ୍ଥା ଦ୍ୱାରା ସିଗାରେଟ ଦାମ କେତେ ରହିବ, ତାକୁ ନେଇ ଚାଲିଛି ଆଲୋଚନା। ଏକ ହିସାବ ଅନୁସାରେ ନନ୍ ଫିଲ୍ଟର ସିଗାରେଟ କାଠି ପିଛା 2 ଟଙ୍କା, ଫିଲ୍ଟର ସିଗାରେଟ ଦାମ 2 ଟଙ୍କା 10 ପଇସା, ମିଡିୟମ ସାଇଜ୍ର ଦାମ 3ରୁ 4 ଟଙ୍କା, ପ୍ରିମିୟମ ସିଗାରେଟ ଖଣ୍ଡ ପିଛା 5 ଟଙ୍କା ବଢ଼ିବ। ସେପଟେ ଗୁଟକା ପ୍ୟାକେଜିଂ ଉପରେ ଟିକସ ଲାଗୁ ହୋଇଥିବାରୁ ଏ ବାବଦ ଖର୍ଚ୍ଚ କମ୍ପାନୀ ଗ୍ରାହକଙ୍କ ଉପରକୁ ଯଦି ଛାଡ଼େ, ତେବେ ପ୍ୟାକେଟ ପିଛା ଦାମ 2 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତା ମାସରୁ ନୂଆ ଟିକସ ଲାଗୁ ହେଉଥିବାରୁ ଏଭଳି ଚିନ୍ତା ଏବେ ସମସ୍ତଙ୍କ ମନରେ। ଯେମିତି ଦର ବଢ଼ିଛି, ଲାଗୁଛି ପକେଟ ଖାଲି କରିଦେବ ବିଡ଼ି ସିଗାରେଟ। ଗୁଟକା, ପାନ ମସଲା କିଣିବା ଆଗରୁ ଥରେ ନୁହେଁ, ଆପଣ ବାରମ୍ବାର ଭାବିବେ, କାହିଁକି ନା ଏଥିପାଇଁ ଆପଣଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ବିଡ଼ି, ସିଗାରେଟ ସମେତ ପାନ ମସଲା ଓ ଗୁଟକା ଉପରେ ମୋଟା ଅଙ୍କର ଟିକସ ଲାଗୁ କରିଛନ୍ତି ସରକାର। ଫଳରେ ଦେଶର 10 କୋଟି ସ୍ମୋକର ଏବେ ଏଥିପାଇଁ ପକେଟରୁ ଗଣିବେ ଅଧିକ ଟଙ୍କା। ଫେବୃଆରୀ 1ରୁ ଟବାକୋ ସେଟ୍ ପଡ଼ିଥିବା ଟବାକୋ, ଗୁଟକା ପ୍ୟାକିଂ ମେସିନ୍ ମହଙ୍ଗା ହେବ। ପ୍ରତି 1000 ସିଗାରେଟ ପିଛା ଦାମ 2050 ଟଙ୍କାରୁ 8500 ଟଙ୍କା ଯାଏଁ ବଢ଼ିବ ଦାମ। ପାନ ମସଲା ଓ ସିଗାରେଟ ଉପରେ 40% ଜିଏସ୍ଟି ଓ ଅନ୍ୟ ଟିକସ ଦେବାକୁ ହେବ। ତେବେ ବିଡ଼ି ଉପରେ 18% ଜିଏସ୍ଟି ରହିବ। ବଡ଼ କଥା ହେଉଛି, ପାନ ମସଲା ଉପରେ ଜିଏସ୍ଟି ବାଦ ପ୍ୟାକେଜିଂ ଉପରେ ନୂଆ ହେଲ୍ଥ ଓ ନ୍ୟାସନାଲ ସିକ୍ୟୁରିଟି ସେସ୍ ଲାଗୁ ହେବ। ଟବାକୋ ପ୍ରଡକ୍ଟ ଉପରେ ମଧ୍ୟ ଅତିରିକ୍ତ ଉତ୍ପାଦନ ଶୁଳ୍କ ଲାଗୁ ହେବ। ଏଥିପାଇଁ ଦାମ ବଢ଼ିବା ଏକ ପ୍ରକାରର ନିଶ୍ଚିତ। ଗତ ଡିସେମ୍ବରରେ ସଂସଦରେ ଏନେଇ ଦୁଇଟି ବିଲ୍ ଆଗତ ହୋଇଥିଲା। ଏବେ ଏଠାରେ ପ୍ରଶ୍ନ, ଦାମ ବଢ଼ିଲେ ସ୍ମୋକରଙ୍କ ପାଖରେ ବିକଳ୍ପ କ'ଣ? ଏମିତି ହେଲେ କିଛି ଗ୍ରାହକ ଶସ୍ତା ସିଗାରେଟ ଆଡ଼କୁ ଢଳିବେ। ବାକି ଯେଉଁମାନେ ପ୍ରିମିୟମ ସ୍ମୋକର, ସେମାନଙ୍କ ଉପରେ ହୁଏତ କିଛି ପ୍ରଭାବ ପଡ଼ିନପାରେ। ତେବେ ଏହି ଦର ବୃଦ୍ଧି ମାଡ଼ ଅନେକଙ୍କ ପାଇଁ ବଡ଼ ସୁଯୋଗ ଆଣିଛି। ନୂଆବର୍ଷରୁ ଆସନ୍ତୁ ଶପଥ ନେବା, ତମାଖୁ ସେବନରୁ ନିଜକୁ ଦୂରେଇ ରଖିବା, ଏନେଇ ଶପଥ ନେବା। Bureau report, OTV.